ଜୟ ମା ହିଙ୍ଗୁଳା। ଆଜି ମାଆଙ୍କର ଯଜ୍ଞ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମାଆଙ୍କର ଯଜ୍ଞ ଯେଉଁ ଦେଖିପାରୁଥିବେ, ଏ ମାଆଙ୍କ ଯଜ୍ଞ ଅଗ୍ନି କେମିତି ଲଗାଯାଏ, ତ ଅଗ୍ନି ଏମିତି କୌଣସି ଗ୍ୟାସ୍ ଜିନିଷ ଲଗାଯାଏନି, ଯାହାକି ମାଆଙ୍କର ଆବିର୍ଭାବ, ମାଆଙ୍କର ଅଗ୍ନି ଆରମ୍ଭ ହୁଏ କୌଣସି ସୂର୍ଯ୍ୟଙ୍କ ଇଏ ଦ୍ୱାରା ଯାହାକି ଲଗାଯାଇଥାଏ। ସର୍ବ ବିଘ୍ନ ଭୟಂ କ୍ଲେଶಂ ବିନଶ୍ୟନ୍ତି ପଦେ ପଦେ, ସର୍ବରୂପମୟ ଦେବୀ ସର୍ବଦେବୀ ମୟ ଜଗତ, ନମାମି କୃପା ହିଙ୍ଗୁଳା ପରମେଶ୍ୱରୀ ମା। ଜୟ ମା। ଆପଣ ଦେଖେଇବି ବର୍ତ୍ତମାନ ତ ଏବେ ବିଶେଷ କିଛି ଦେଖେଇ ପାରିବିନି ତ, କାହିଁକିନା ଆମର ବର୍ତ୍ତମାନ ମୁଁ ଯେଉଁଥିପାଇଁ ଆସିଛି କି ମାଆଙ୍କର ଭସ୍ମ ଅଂଶ ବିସର୍ଜନ ହେବ ବୈତରଣୀ ନଦୀରେ ପ୍ରଶାସନ ଘାଟରେ। ତେଣୁକରି ବର୍ତ୍ତମାନ ସେଇ ଜାଗା ମୁଁ ଅଛି। ଆମର ଶୋଭା ଯାତ୍ରା କରି ଆସୁଛନ୍ତି, କୀର୍ତ୍ତନ ସହ ସବୁ ନାମ କୀର୍ତ୍ତନ ସହ ସବୁ ଆସୁଛନ୍ତି। ଆମେ ଆଗେ କିଛି ପଳେଇ ଆସିଛୁ, ତ ମୁଁ ସେଠି ଯିବି, ଆପଣ ଦେଖିବି ଭିଡ଼ିଓ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ରଖନ୍ତୁ କଣ୍ଟିନ୍ୟୁ। ଦେଖିବେ, ବହୁତ ଭଲ ଭଲ କିଛି ଦେଖିବା ପାଇଁ ପାଇବେ, ଜାଣିବା ପାଇଁ, ଶିଖିବା ପାଇଁ ପାଇବେ। ଆଉ ଆମର ମାଆଙ୍କ ମହିମା ବିଷୟରେ, ମାଆଙ୍କ ସବୁ କିଛି ଡିଟେଲ୍ସ ଆପଣଙ୍କ ଭିତରେ କରି ରଖିଛି ଆଉ ରଖିଛି, ଆପଣ ଦେଖିବେ, ଶୁଣିବେ, ଜାଣିବେ ମାଆଙ୍କର ମହିମା, ମାଆଙ୍କର ନୀତି ଆଉ ସକାଳ ନୀତି, ମଧ୍ୟାହ୍ନ ନୀତି ଆଉ ରାତ୍ର ଖେଚୁଡ଼ି ନୀତି ଆଉ ଏବଂ ଆଳତି ସମୟର ମହିମା ଗୀତ ଆଉ ମାଆଙ୍କର କିମ୍ବଦନ୍ତୀ ବିଷୟରେ ମୁଁ ବହୁତ କିଛି କହିବି। ମା କେମିତି ଆସିଲେ, ମା କେମିତି ଏଠି ଆବିର୍ଭାବ ହେଲେ, ମାଆଙ୍କର କାହିଁକି ମେଳା ହୁଏ ଚୈତ୍ର ମାସ, ଏସବୁ ବିଷୟରେ କହିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆମ ନେଉଛି ଆମର ଦୋଳି ଖେଳ, ଦୋଳି ଦାଦା ତରଫରୁ ଦୋଳି ଖେଳା ହେବ ଆଉ ଭାଇମାନେ ତାଙ୍କର ଦାଦା ପଇସା ଖର୍ଚ୍ଚ କରିବ। ଦାଦା କମିଟି ତରଫରୁ ଅଛନ୍ତି, ଦାଦା ବର୍ତ୍ତମାନ ଦୋଳି ଖେଳିବେ। ଜୟ ଜଗନ୍ନାଥ ସବୁ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଶଙ୍ଖଚିଲା ମା ହିଙ୍ଗୁଳା ଯାତ୍ରା ମେଳାରେ। ବର୍ତ୍ତମାନ ଦେଖିପାରୁଥିବେ ମା ହିଙ୍ଗୁଳା ଯାତ୍ରା ମେଳା। ଆପଣ ସବୁ ଭିଡ଼ିଓ ଦେଖିବି, ଆପଣ କଣ୍ଟିନ୍ୟୁ ରଖନ୍ତୁ ମୋ ଭିଡ଼ିଓ। ଜଲ୍ଦି ଜଲ୍ଦି ସବୁ ଭିଡ଼ିଓ ଦେଖିବେ, ଆପଣ ମଜାମସ୍ତି ନେବେ, ମାଆଙ୍କ ଦର୍ଶନ କରିବେ, ମାଆଙ୍କ ଆବିର୍ଭାବ ଭିତରେ ସବୁ ବିଷୟ ଜଣେଇବି। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିହାତି ଲାଇକ୍ ଓ ସେୟାର କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଯାଜପୁର ରୋଡ଼ ମାର୍କେଟରେ ବେସନଗର, ଏଠୁ ଦଳ ଛକରୁ ଆପଣ ଯିବେ ଡାହାଣକୁ, ଡାହାଣ ଗଲେ 5 କିଲୋମିଟର ଶଙ୍ଖଚିଲା ହିଙ୍ଗୁଳା ପୀଠ। ବର୍ତ୍ତମାନ ଆପଣ ଦେଖିବେ ଏପଟେ ଇଏ ହେଉଛି ପାଣିକୋଇଲି ରୋଡ଼, ପାଣିକୋଇଲି ଯାଜପୁର ରୋଡ଼ ମାର୍କେଟ ଭିତରେ ରୋଡ଼। ଏଇଠୁ ଡାହାଣ କଟିଲେ ଦଳ ଛକରୁ ଏଠୁ 5 କିଲୋମିଟର ରହିବ ଆପଣଙ୍କର ମା ହିଙ୍ଗୁଳାଙ୍କ ପୀଠ ଶଙ୍ଖଚିଲା, ଯାହାକି ମାଆଙ୍କ ମେଳା ଚାଲୁଛି ବର୍ତ୍ତମାନ ଦେଖିପାରୁଥିବେ। ପହଞ୍ଚିଗଲେ ବର୍ତ୍ତମାନ ଶଙ୍ଖଚିଲା ମା ହିଙ୍ଗୁଳା ପୀଠ। ଏ ମଙ୍ଗଳା ଛକ, ମଙ୍ଗଳା ପାର ହେଲା ପରେ ମା ହିଙ୍ଗୁଳାଙ୍କ ମନ୍ଦିର ପଡ଼ିଯିବ ଲେଫ୍ଟ ସାଇଡ଼୍ରେ। ଆପଣ ଦେଖିପାରୁଥିବେ ମାଆଙ୍କ ବର୍ତ୍ତମାନ ମେଳା। ବର୍ତ୍ତମାନ ଦିନରେ ବର୍ତ୍ତମାନ ଦୋକାନ ବନ୍ଦ ଅଛି, ବର୍ତ୍ତମାନ ରାତିରେ ହିଁ ଦୋକାନ ଖୋଲା। ବର୍ତ୍ତମାନ ମାଆଙ୍କ ଯଜ୍ଞ ହିଁ ଚାଲିଛି, ଦେଖିପାରୁଥିବେ ଭାଇମାନେ, ଭାଇ ଭଉଣୀମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ ବର୍ତ୍ତମାନ ଆରମ୍ଭ ମାଆଙ୍କ ମେଳା ଆରମ୍ଭ ହୋଇଛି ଆଉ ଆଗକୁ ଆଉ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଭିଡ଼ଙ୍ଗ ଦେଖିପାରୁଥିବେ। ଏଠି ନାଚ କୀର୍ତ୍ତନ ମୃଦଙ୍ଗରେ ଭରପୁର ହେଇଯାଉଛି ଶଙ୍ଖଚିଲା। ବର୍ତ୍ତମାନ ପୁରା ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ମା ହେଙ୍ଗୁଳାଙ୍କ କଳସ ଯାତ୍ରାକୁ ଫୁଲ୍ ଭିଡ଼ିଓ ଦେଖିବେ ଆପଣ ଏଇ ବ୍ଲଗ୍ରେ ଦେଖିପାରିବେ। ବର୍ତ୍ତମାନ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଡେକୋରେସନ୍ ଦେଖିବେ, ବହୁତ ଭଲ ଭଲ ଜିନିଷ ଆସୁଛି, ଦେଖିପାରିବେ ସବୁ କିଛି ଇଏ କରିବେ। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହିଙ୍ଗଳା। ଆଜି ମାଆଙ୍କର ଶୋଭାଯାତ୍ରା, ବର୍ତ୍ତମାନ ମାଆଙ୍କର କଳସ ଯାତ୍ରା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିବା ମାଆଙ୍କର ବର୍ତ୍ତମାନ ଏଇ ଶଙ୍ଖଚିଲା ହାଟ ପଡ଼ିଆରେ ପହଞ୍ଚିଗଲେ। ବର୍ତ୍ତମାନ ଏଇ ମାଆଙ୍କର ଏଇ ଶଙ୍ଖଚିଲା ପୋଖରୀ ଠାରେ ଏଠି ମାଆଙ୍କର କଳସ ବର୍ତ୍ତମାନ ଇଏ ହେବ। ଦେଖିପାରୁଥିବେ ବର୍ତ୍ତମାନ କଳସ ଶୋଭାଯାତ୍ରା, ମାଙ୍କ ଶୋଭାଯାତ୍ରା। ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଆସି ଏଠି ପହଞ୍ଚି ଯାଇଛି ଶଙ୍ଖଚିଲା ହାଟ ପଡ଼ିଆରେ। ବର୍ତ୍ତମାନ ଆମେ ଏହି ହାଟ ପଡ଼ିଆରେ ଅଛୁ। ଆପଣ ଦେଖିପାରୁଥିବେ ବହୁତ ସାରା ଡେକୋରେସନ୍ ହେଇଛି, ଯେମିତିକି ଆପଣ ଘାଙ୍ଗଡ଼ା ବାଜା କି କଳସ ନାଚ। ସବୁ ଆଜି ଯଜ୍ଞ ଆରମ୍ଭ, କାଲି ଶୋଭାଯାତ୍ରା, ପହରଦିନ ରହିବ 12 ତାରିଖ ସୋମବାର ପୂର୍ଣ୍ଣାବତୀ, ତା ପରଦିନ ଅଷ୍ଟପ୍ରହରୀ ଆରମ୍ଭ। ପ୍ରିପାରେସନ୍ ହଉ ଦେଖିପାରୁଥିବେ, ସବୁ ଫୁଲ ସଜା ହେଉଛି ଏ ଅଷ୍ଟପ୍ରହରୀ ମଣ୍ଡପ। ଆଜି ରାତ୍ରରେ ଇଏ ଆମ ଅଷ୍ଟପ୍ରହରୀର କଳସ ବୁଡ଼ା। ମନ୍ଦିର ମାଳିନୀ ଦେବୀ ଭୂମି ଏଇ ଭାରତ ହଜାର ହଜାର ବର୍ଷ ଧରି ଭାରତୀୟ ସନାତନ ସଂସ୍କୃତିରେ ବିଶ୍ୱର ଜନମାନସଙ୍କୁ ଭାବ ରସ ଓ ରସ ଚେତନାର ଆକୃଷ୍ଟ କରିଆସିଛି। ସୃଷ୍ଟିର ଆଦି ଉତ୍ସ ପ୍ରକୃତିର ପୁରୁଷ ରହସ୍ୟମୟ ସୃଷ୍ଟି। ସେହି ପ୍ରକୃତିକୁ ଆଦିମାତା ରୂପରେ ଆରାଧନା କରିବା ଜୟ ମା ହିଙ୍ଗୁଳା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ମୁଁ ବର୍ତ୍ତମାନ ଅଛି ମାଆଙ୍କ ମନ୍ଦିର ଭିତରେ। ଦେଖିପାରୁଥିବେ, କାଠ ସବୁ ଥୁଆ ହେଇଛି। ମାଆଙ୍କ ଯଜ୍ଞ କୁଣ୍ଡରେ ପଡ଼ିବ ଏଇ କାଠ ସବୁ, ଘିଅରେ ଲଗାଇ ପଡ଼ିବ, ଗୋଟେ ଗୋଟେ ପଡ଼ିବ। ନାମ ତାଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏଇ କାଠ ସବୁ କୁଣ୍ଡରେ ବ୍ରାହ୍ମଣମାନେ ପକେଇବେ। ଦେଖିପାରୁଥିବେ, ମାଆଙ୍କର ଯଜ୍ଞ ଚାଲିଛି। ପୂଜାଇ ସହସ୍ର ଶକ୍ତିପୀଠ ଆଜି ଭାରତର ଭୂମିରେ ମୁଣ୍ଡ ଟେକିଛି। ପ୍ରତିଟି ଶକ୍ତିପୀଠ ନିଜର ଐତିହ୍ୟ, ପରମ୍ପରା, ଧର୍ମଧାରାର ଗୌରବ ଗରୀୟାନ। ତନ୍ମଧ୍ୟରୁ ଶଙ୍ଖଚିଲା ପବିତ୍ର ବାଲିଦାଣ୍ଡ ମା ହିଙ୍ଗୁଳାଙ୍କର ଆବିର୍ଭାବ ଜଣାଥିଲା ମଧ୍ୟ 1995 ମସିହାରେ ବୈଶାଖ ମାସ 6 ଦିନ ଶୁକ୍ରବାର ଶଙ୍ଖଚିଲାବାସୀଙ୍କ ପାଇଁ ପବିତ୍ର ସ୍ମୃତିର ଆଉ ପାଦ ଚିହ୍ନଟିଏ। ପ୍ରକୃତରେ ରୂପିଣୀ ଆଦିଶକ୍ତି ମା ହିଙ୍ଗୁଳା ଏଇ ଜାଗା ଅରୂପା ଅଜନ୍ମା ହେଲେ ମଧ୍ୟ ଆମ ପାଇଁ ଅଗ୍ନି ରୂପେଣ ସଂସ୍ମିତା। ପ୍ରଥମ କରି ଭକ୍ତ ଦିନ ମା ନିଜକୁ ଲେହିଲିହାନ ଅଗ୍ନି ରୂପେ ଶଙ୍ଖଚିଲାର ଗ୍ରାମକୁ ଗ୍ରାମ ବୁଲି ନିଜର ଆବିର୍ଭାବ ସମ୍ବନ୍ଧରେ ସୂଚନା ଦେଇଥିଲେ ସୁଦ୍ଧା ସାଧାରଣ ମଣିଷ ମାଆର ଏ ରହସ୍ୟମୟ ଲୀଳାକୁ ମାନେ କାଣିଚାଏ ମାତ୍ର ବୁଝିବାକୁ ସକ୍ଷମ ହୋଇନଥିଲା। ସେଇ ହେଉଛି ମୋ ମା ହିଙ୍ଗୁଳା। ଠିକ୍ ଏକ ବର୍ଷ ପରେ, ଅର୍ଥାତ୍ 1930 ମସିହା ବୈଶାଖ ମାସ 5 ମାଆଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିପାରୁଥିବେ କେତେ ଜୋରରେ ସାଙ୍ଗମାନେ।
ନଡ଼ିଆ କଦଳୀ ନେଇକି ଯାଉଛି ବର୍ତ୍ତମାନ ମାଆଙ୍କ ପାଖରେ ଦେବା ପାଇଁ। ବର୍ତ୍ତମାନ ମା ଉଭା ହେବେ, ସେଥିପାଇଁ ଯଜ୍ଞରେ ନଡ଼ିଆ କଦଳୀ ଦିଆଯିବ, ନଡ଼ିଆ ଆଉ ଝୋଟ ଦିଆଯିବ ଆଉ ଘିଅ ଦିଆଯିବ।
ମହୋତ୍ସବ ଚାଲିଛି।
ମା ଉଭା ହେବେ, ଚାଲନ୍ତୁ ଯିବା।
ମଙ୍ଗଳମା ମା ହିଙ୍ଗୁଳାଙ୍କ ଦେବୀଙ୍କର ଶଙ୍ଖଚିଲା ଶକ୍ତିପୀଠରେ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟ ଚାଲିଆସୁଛି, ପାଳିତ ହୋଇ ଚାଲିଛି। ବର୍ତ୍ତମାନ ମା ପଣାହାଣ୍ଡିକି ପ୍ରବେଶ କରିବେ, ଯାହାକି ମା ବର୍ତ୍ତମାନ ଏଇ ବର୍ତ୍ତମାନ ହରି ବୋଲ ହୁଳହୁଳି ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ଜୟ ମା ହିଙ୍ଗୁଳା ଜୟ ଜୟ। ଯାହା ହଉ, ବହୁତ ବର୍ଷ ପରେ ଆଜି ଛୁଆଟିରୁ ଏତେ ଦିନ ପର୍ଯ୍ୟନ୍ତ ଆଜି ମାଆଙ୍କର ଉଭୟଯାତ୍ରା ଆଜି ଦେଖିଲି, କେବେ ଦେଖିନଥିଲୁ। ଆଖି ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା। ଆପଣମାନେ ଦେଖି ନିଅନ୍ତୁ ମାଆଙ୍କର ଅଗ୍ନି ସ୍ୱରୂପ, ମା ଅଗ୍ନି ଦେବୀ, ମା ହିଙ୍ଗୁଳା ଦେବୀ, ମାଆଙ୍କର ଆବିର୍ଭାବ ଦେଖି ନିଅନ୍ତୁ। ଜୟ ମା ହିଙ୍ଗୁଳା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା। ସତରେ ମାଆଙ୍କ ବିଷୟରେ କ'ଣ କହିବି, କହିଲେ ସରିବନି। ମା ଯେତେବେଳେ ବରୁଣାଙ୍ଗରୁ ତା ତାଳଚେରରୁ ଆସିଥିଲେ, ଇଏ ଶଙ୍ଖଚିଲା ଆହା ମସି ଯାଇଥିଲା। ଯାହା ହଉ, ମା ଏଇ ମାଟି ବାଛି ନେଇଥିଲେ, ଶଙ୍ଖଚିଲା ମାଟିକି।
ତାଙ୍କ ନିବାସସ୍ଥଳୀ ବରଗଛ ମୂଳେ ନିବାସସ୍ଥଳୀ କରିଥିଲେ। ଏଇ ମା ଅଗ୍ନି ସ୍ୱରୂପିଣୀ ମା ସମସ୍ତଙ୍କର ମଙ୍ଗଳ କରିବେ। ଆଉ ମାଆଙ୍କ ବହୁତ ବିଶ୍ୱାସ ଯାହା ରହିଛି, ଆଉ ମୋର ବି ବହୁତ ବିଶ୍ୱାସ, ଆଉ ସବୁକିଛି ପୂରଣ ହେଇଛି, ସତ ବି ହେଇଛି। ଯାହା ବି ମାଆଙ୍କୁ ମାଗିଛି, ମା ମୋ ଦେଇଛନ୍ତି, କେଉଁଥିରେ ଲୋଡ଼ା ରଖିନାହାନ୍ତି। ଆଉ ସମସ୍ତଙ୍କ ମାଆଙ୍କ ଆଶୀର୍ବାଦ ମିଳୁ। ସେଦିନ ଶୁକ୍ରବାର ମାଆର ଲହ ଲହ ଅଗ୍ନିଶିଖା ସମସ୍ତଙ୍କ ପ୍ରାଣରେ ରେଖାପାତ ସୃଷ୍ଟି କରିଥିଲା। ଠିକ୍ ସେହି ସମୟରେ ଶଙ୍ଖଚିଲାବାସୀଙ୍କ ପାଇଁ ମାଆଙ୍କ ଆଗମନ ସମସ୍ତଙ୍କ ଭକ୍ତିଙ୍କୁ ଉଦୟପାଟଣା ଗ୍ରାମର ଚାରୁଲତା ବେୱା କାଳିସୀ ମାଧ୍ୟମରେ ସୂଚନା ଦେଇଥିଲେ ଯେ ମଠପାଟଣା ଗ୍ରାମର ହରି ସାହୁଙ୍କ ବଳଦ ସାହାଯ୍ୟରେ ତାଳଚେରଠାରୁ ଆଗମନ ସମ୍ବନ୍ଧରେ। ମାତ୍ର ବଳଦ ଶଙ୍ଖଚିଲା ଗ୍ରାମ ଭିତରକୁ ପ୍ରବେଶ କରିବା ପୂର୍ବରୁ ବାଲିଦାଣ୍ଡରେ ଠାକୁରପାଟଣା ଗ୍ରାମର ପରୀକ୍ଷିତ ଦାସଙ୍କ ଦ୍ୱାରା ରୂପିତ ବଟବୃକ୍ଷଙ୍କୁ ମା ଆଶ୍ରୟସ୍ଥଳୀ ରୂପେ ଆଦରି ନେଇଛନ୍ତି। ଏହି ଭକ୍ତିକୁ ମାଙ୍କର ମହାମନ୍ତ୍ର ଭାବେ ଗ୍ରହଣ କରି ଯଜ୍ଞ ମାଧ୍ୟମରେ ଆରମ୍ଭ ହେଲା ଭକ୍ତିରୂପ ଆରାଧନା।
ଏପଟ ଗଳି ପଶିଲୁ।
ପଣ୍ଡିତ ଶ୍ୟାମ ରଥ ମାଙ୍କର ପ୍ରଥମ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏକ ଅଦ୍ଭୁତ ଦୃଶ୍ୟ ଉପସ୍ଥିତ ଜନସମୁଦ୍ରକୁ ଚକିତ କରିଦେଇଥିଲା।
ବର୍ତ୍ତମାନ ଇଏ ହେଉଛି ସାମ୍ନାର ଗଳି। ଏପଟେ ଦୋକାନ ଦେଖିପାରୁଥିବେ ସବୁ। ଏଠି ବହୁତ ସାରା ଦୋକାନ, ଯେମିତିକି ଖେଳନା ଆଇଟମ୍। ଏପଟେ ସବୁ ମାନେ ଚୁଡ଼ି, ବ୍ୟାଗ୍ ଏମିତି ଦୋକାନ ସବୁ ଏପଟ ସାଇଡ଼ରେ ବସିଛି।
ଯଜ୍ଞ ପ୍ରଥମ ଅଗ୍ନି ସଂଯୋଗ ବିଷୟ ଚିନ୍ତା କରୁଥିବା ବେଳେ ପୂଜା ସାମଗ୍ରୀ ଡାଲାରୁ ଶୂନ୍ୟରୁ ଅଗ୍ନି ଉତ୍ପନ୍ନ ହୋଇଥିଲା।
ଏପଟ ସାଇଡ଼ରେ ଇଏ ସବୁ ହରେକ ମାଲ ଦୋକାନ ତ ବହୁତ ବହୁତ ସାରା ହରେକ ମାଲ ଦୋକାନ।
ଏହା ମାଙ୍କର ଆବିର୍ଭାବ ଶୁଭ ସଂକେତ ଭାବେ ସେହି ଅଗ୍ନିଯଜ୍ଞ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା।
ଆଉ ଏପଟେ ଦେଖିପାରୁଥିବେ ହରେକ ମାଲ, ତାପରେ ରିଙ୍ଗ, ଚଷମା ଦୋକାନ। ଆଉ ଏପଟ ସାଇଡ଼ରେ ସେମିତି ହରେକ ମାଲ ଅଛି।
ସେହିଦିନଠାରୁ ଏହି ଅଦ୍ୱିତୀୟ ଯଜ୍ଞୋତ୍ସବରେ ପଣାହାଣ୍ଡି ମଧ୍ୟରୁ ଅଗ୍ନି ରୂପିଣୀ ମାଙ୍କର ସ୍ୱ ଆବିର୍ଭାବ ଏକ ଆଲୌକିକ ସତ୍ୟ ଘଟଣା ଭାବେ ତିଷ୍ଠି ରହିଛି।
ଚାଲନ୍ତୁ ଆଗକୁ ଦେଖିବା। ଏପଟେ ଗୋଟେ ଗଳି।
ଏହି ଆଲୌକିକ ସତ୍ୟ
ହଁ, ଏପଟେ ଗଳି। ଏ ଟିକି।
ଏବେ ମାଙ୍କର ଉଭା ହେଲେ, ମା ଉଭା ହେଲେ। ବର୍ତ୍ତମାନ ଦେଖିପାରୁଥିବେ, ମାଙ୍କର ଅଗ୍ନି ସ୍ୱରୂପ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼, ମାଙ୍କର ସେଇ ଅଗ୍ନି ସ୍ୱରୂପ ଦେଖିବା ଉତ୍ସାହର ଭିଡ଼ ବର୍ତ୍ତମାନ।
ବହୁତ ଦିନ, ବହୁତ ବର୍ଷ ପରେ ଆଜି ମାଙ୍କର ପୁରା ନିଜ ଚକ୍ଷୁରେ ମାଙ୍କର ଉଭା
ମା ଯେତେବେଳେ ଆରମ୍ଭ ହୁଏ, ଯଜ୍ଞ ଯେତେବେଳେ ଆରମ୍ଭ ଷ୍ଟାର୍ଟ ହୁଏ, ତ ମାଙ୍କର ଯଜ୍ଞ ଆରମ୍ଭ ହେବା ଯେତେବେଳେ
ତଥାପି ମୁଁ ଭିଡ଼ିଓ ମାଙ୍କ ପ୍ରଭୁ ଭିଡ଼ିଓ କରୁଛି। ଆପଣ ଭିଡ଼ିଓ ଦେଖନ୍ତୁ ମାଙ୍କର ଉଭା ଯାତ୍ରା ଆଉ ମା କେମିତି ଉଭା ହେଇଥିବେ। ଜୟ ମା ହିଙ୍ଗୁଳା, ଜୟ ମା ଭଗବତୀ।
ପାର୍ଟ ଭିଡ଼ିଓରେ ପବିତ୍ର ଦୃଶ୍ୟ ବହୁତ ସାରା ମାଙ୍କର ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ପାର୍ଟ 2ରେ। ସାଙ୍ଗମାନେ, ଆଜି
ସମୟ ଧରିକି ଏଇ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖୁଥିଲେ।
ମାଙ୍କ ଭିତରୁ ଯାଜପୁର ଟାଉନ ମାଙ୍କର ପୂଜା
ଆମେ ପହଞ୍ଚିଗଲୁ ଦଶାଶ୍ୱମେଧ ଘାଟ।